ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ଆପଣମାନେ ବି ଭଲରେ ଥିବେ। ଦେଖନ୍ତୁ, ସକାଳୁ ସକାଳୁ ମୁଁ ଚିଙ୍ଗୁଡ଼ି ବାଛୁଛି। ମାନେ ଗାଧେଇ ସାରିଥିଲି, ଗାଧେଇ ସାରିକି ବି ଫିର୍ ବି ବାଛୁଛି, କାରଣ ଡେରିକି ଟିକେ ଆଣିଲେ। ଡେରିକି ବୋଲି 7ଟା 8ଟା ହେଇଯାଇଥିଲା। ଏଠି ଚିଙ୍ଗୁଡ଼ି ଭାଜିଦେଲି, ଭାଜିକି ରଖିଦେଲି। ତାପରେ ଏପଟେ ଡାଲମା ବସେଇବି। ଡାଲମା ପାଇଁ ମୁଁ କୋବି, ଆଳୁ, ବାଇଗଣ, କଖାରୁ, ମଟର, ଗାଜର ଏମିତି ଯେତିକି ପରିବା ଥିଲା ସବୁ ପକାଇ ଦେଇଛି। ଜାଇ ଭିଜେଇକି ରଖିଥିଲି, ତାକୁ ବି ପକାଇଦେଲି। ଡାଲମା ଏଇ ଶୀତ ଦିନେ ବି ମାନେ ପରିବା, ଗ୍ରୀନ୍ ପରିବା ବହୁତ ଭଲ ମିଳେ। ତେଣୁ ଡାଲମା, ସନ୍ତୁଳା ଯାହା ବି କଲେ ସେଇଟା ଭଲ ସଫିସିଏଣ୍ଟ ପରିବାଟା ହୁଏ ଓ ବାସ୍ନା ବି ଭଲ ରୁହେ। ଦେଖନ୍ତୁ, ସବୁ ପରିବା ପକାଇକି ଗୋଟେ ସିଟି ମାରିଦେବି। ଏଥିରେ କେବଳ ଲୁଣ ହଳଦୀ ପକାଇକି ଗୋଟେ ସିଟି ମାରିଦେବି। ଏପଟେ ଡାଲମା ବସେଇ ଦେଇକି ମୁଁ କାଟୁଛି ଶିମ ଆଳୁ ଆଉ ବାଇଗଣର ଭଜା କରିବି, ସନ୍ତୁଳା ଭଜା କରିବି, ଭଜା ସନ୍ତୁଳା। ଭଜା ସନ୍ତୁଳା ପାଇଁ ଏଠି ସୋରିଷ ପକାଇଦେଲି। ତାପରେ ପିଆଜ, ପିଆଜ ହେଇଗଲା ପରେ ଟମାଟୋ। ଟମାଟୋ ପକାଇଲେ ତା ଟେଷ୍ଟଟା ଭଲ ଲାଗେ। ରସୁଣ ବି ଯାହାକୁ ଭଲ, ଆପଣମାନେ ଛେଚିକି ପକାଇ ପାରିବେ, ତା'ର ଫ୍ଲେଭରଟା ଆସିବ। ମୋତେ ଏତେ ଭଲ ନୁହଁ, ମୁଁ ସେଥିପାଇଁ ପିଆଜ ଟମାଟୋରେ ହିଁ କରିଦେଉଛି। ତାପରେ ଏଥିରେ ପକାଇଦେଲି ଶିମ ଆଳୁ ବାଇଗଣ କାଟିକି ରଖିଥିଲି, ଧୋଇକି ଭଲ ଭାବରେ ତାକୁ ପକାଇଦେଲି। ପକାଇକି ସେଥିରେ ଲୁଣ ଆଉ ହଳଦୀ ପକାଇକି ତାକୁ ପାଣି ଦେବିନି, ସେଇଥିରେ ସିମ୍ କରିକି ଭାଜିଦେବେ। ବହୁତ ଟେଷ୍ଟ ଲାଗେ, ବହୁତ ଟେଷ୍ଟ ଲାଗେ ଏମିତି ପାଣି ନ ଦେଇକି ଭାଜିଲେ। ମୋତେ ତ ବହୁତ ଭଲ ଲାଗେ। ତାକୁ ଘୋଡ଼େଇକି ରଖିଦେଇଛି। ଦେଖନ୍ତୁ, ସେ ପୁରା ସିମ୍ରେ ରଖିଦେଇଥିଲି। କିଛି ସମୟ ପରେ ଶିମ ଆଳୁ ବାଇଗଣ ସବୁ ସିଝି ଯାଇଛି ଆଉ ଗୋଟା ମାନେ ଏମିତି ଆଉ ଭାଙ୍ଗିବନି, ଗୋଟା ଗୋଟା ହେଇକି ରହିବ। ତାକୁ ଟିକେ ଏମିତି କଡ଼କଡ଼ କରିବା ପାଇଁ ରଖିଦେଇଛି। ଏପଟେ ଆଦ୍ୟାର ମୁଣ୍ଡ ସଫା କରିଥିଲି, ତାକୁ ଏମିତି ପୋଛି ଦେଉଛି। ସେ ମୁଣ୍ଡ ସଫା ତ ଏବେ ଟିକେ ଟିକେ କରିପାରିଲାଣି, କିନ୍ତୁ ପୋଛି ପାରୁନି ଟିକେ। ମୁଁ ଏମିତି ଭଲସେ ପୋଛି ଦେଉଛି। ଏପଟେ କଡ଼େଇରେ ମୋର ଡାଲମା ସିଝି ଯାଇଥିଲା। ତେଜପତ୍ର ପକାଇଛି। ତେଜପତ୍ରଟା ମୋର ସେଠି ମାନେ ପୋଛିକି ଆସୁ ଆସୁ ଟିକେ ଲାଗିଗଲାଣି। ତାପରେ କାଟିକି ରଖିଥିଲି ପିଆଜ ପକାଉଛି। ପିଆଜ ଟିକେ ହେଇଗଲା, ତାପରେ ପିଆଜ ହେଲା ଯାଏଁ ଭାଜିବି। ମୋର ରସୁଣ ପଡ଼ିଯାଇଛି ଏପଟେ, କାଢ଼ିଦେବି, ମୋର ଗୋଟା ଗୋଟା ପଡ଼ିଗଲା। ତାପରେ ଅଦା ରସୁଣ ଏମିତି ଛେଚିକି ରଖିଥିଲି, ତାକୁ ପକାଇଦେବି। ତ ଅଦା ରସୁଣର କଞ୍ଚା ବାସ୍ନାଟା ଗଲା ଯାଇକି ତାକୁ ଟିକେ ଭଲ ଭାବରେ ଭାଜିବି। ତାର ବାସ୍ନା ପଳେଇଲେ ବହୁତ ଭଲ ଲାଗିଥାଏ, ତେଣୁ ଭାଜୁଛି। ଦେଖନ୍ତୁ, ମୋର କଞ୍ଚା ବାସ୍ନା ପଳେଇଲାଣି। ମୋର ଶୁଖିଲା ଲଙ୍କା ପକାଇବାକୁ ବି ଭୁଲି ଯାଇଥିଲି, ଶୁଖିଲା ଲଙ୍କା ପରେ ପକାଇଦେଲି। ତାପରେ ଟମାଟୋ ପକାଇଦେବି। ଟମାଟୋଟା ମେଲ୍ଟ ହେଲା ଯାଏଁକେ, ପୁରା ମିଶିଲା ଯାଏଁକେ। ଏଦିନେ ତ ଟମାଟୋ ଏମିତି ବହୁତ ଜଲ୍ଦି ବି ମିଶିଯାଏ। ତାକୁ ପକାଇ ଦେଇଛି। ପକାଇକି ଭଲ ଭାବରେ ମସଲାରେ, ଗୁଣ୍ଡ ମସଲାରେ କେବଳ ମୁଁ ଧନିଆ ଗୁଣ୍ଡ ପକାଇଛି ଆଉ ଚିକେନ୍ ମସଲା ଟିକେ ପକାଇଛି, ଆଉ କିଛି ବି ପକାଇନି। ତାପରେ ସେଥିରେ ମୁଁ ଚିଙ୍ଗୁଡ଼ି ପକାଇଲି। ଆକ୍ଚୁଆଲି ମୁଁ ଚିଙ୍ଗୁଡ଼ି ଡାଲମା ହିଁ କରୁଛି। ଚିଙ୍ଗୁଡ଼ି ଡାଲମାଟା କାହାକୁ କ'ଣ ଲାଗେ ମୁଁ ଜାଣିନି, କିନ୍ତୁ ମୋତେ ଚିଙ୍ଗୁଡ଼ିର ସବୁ ଆଇଟମ୍ଠୁ ଚିଙ୍ଗୁଡ଼ି ଡାଲମାଟା ବହୁତ ଭଲ ଲାଗେ। ମୁଁ ଯେତେବେଳେ ବି ଚିଙ୍ଗୁଡ଼ି ଆଣନ୍ତୁ, ମୁଁ ଟିକେ ଡାଲମାରେ ପକାଇଦେବି। ଆଉ ଚିଙ୍ଗୁଡ଼ି ଡାଲମା କରୁଛି। ଆଉ ଶୀତ ଦିନେ ସ୍ପେଶିଆଲ୍ ଚିଙ୍ଗୁଡ଼ି ଡାଲମାଟା ବହୁତ ଭଲ ଲାଗେ। ଏମିତି ବି ସମସ୍ତେ ତ ଚିଙ୍ଗୁଡ଼ି ଡାଲମା କରନ୍ତି ଛାତ ପଡ଼ିଲେ ଆଉ କିଛି ଗୋଟେ ଭୋଜି ଭାତ ହେଲେ। ଆଜି ମୋର ଇଚ୍ଛା ହେଲା ଚିଙ୍ଗୁଡ଼ି ଡାଲମା ଖାଇବାକୁ, ତେଣୁ ଚିଙ୍ଗୁଡ଼ି ଡାଲମା ହେଉଛି। ଦେଖନ୍ତୁ, ସେ ତାପରେ ଭଲ ଭାବରେ ମସଲା ମିଶିଗଲା ପରେ ମୁଁ ସିଝେଇକି ରଖିଥିଲି ପରିବା। ଗୋଟେ ସିଟିରେ ମୋର ଜାଇ ଗୁଡ଼ାକ ଏମିତି ଫାଳ ଫାଳ ଅଛି ଆଉ ସିଝେଇକି ରଖିଥିଲି, ତାକୁ ପକାଇଦେଲି। ଆଉ ବହୁତ ସହଜରେ ବି ଚିଙ୍ଗୁଡ଼ି ଡାଲମାଟା ହେଇଯାଏ, ବହୁତ କମ୍ ସମୟରେ ବି ହେଇଯାଏ ଡାଲମାଟା। କେବଳ ତ ସିଝିଗଲେ, ଡାଲି ସିଝିଗଲେ, ପରିବା ସିଝିଗଲେ, ମସଲା ହେଇଗଲେ ଚିଙ୍ଗୁଡ଼ି ଡାଲମା ହେଇଗଲା। ଟିକେ ପାଣି ଦେଇଦେଉଛି, ଯେହେତୁ ଡାଲମାଟା ବହଳା ହେଇଯାଇଥିଲା। ଏପଟେ ମୋର ଦେଖନ୍ତୁ, ଚିଙ୍ଗୁଡ଼ି ଡାଲମା ପାଇଁ ପାଣି ଦେଇଦେଲି। ସେ ଫୁଟିଗଲେ ମୋର ଚିଙ୍ଗୁଡ଼ି ଡାଲମା ପ୍ରସ୍ତୁତ ହେଇଯିବ। ଆପଣମାନଙ୍କୁ କେମିତି ଲାଗିଲା ଆଉ ଆପଣମାନଙ୍କୁ ଚିଙ୍ଗୁଡ଼ି ଡାଲମା ଭଲ କି ନାହିଁ, ସିଓର କମେଣ୍ଟରେ କହିବେ। ଆଉ ଏଠି ଦେଖନ୍ତୁ, ଭଜା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ରଖିଛି, ଭଜା ଲଙ୍କା ଜିରା ଗୁଣ୍ଡ ରଖିଛି, ତାକୁ ଭଲ ଭାବରେ ପକାଇଦେବି ଆଉ ଧନିଆ ପତ୍ର ପକାଇଦେବି। ମୋର ଚିଙ୍ଗୁଡ଼ି ଡାଲମା ପୁରା ୟମି ୟମି ଚିଙ୍ଗୁଡ଼ି ଡାଲମା ମୋର ରେଡ଼ି ହେଇଗଲା। ବେଶୀ ସମୟ ଲାଗିଲାନି, ମାତ୍ର ଅଧଘଣ୍ଟାରେ ଚିଙ୍ଗୁଡ଼ି ଡାଲମା ପୁରା ରେଡ଼ି। କେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ମୋ ଘରକୁ ପଳେଇ ଆସନ୍ତୁ। ଚିଙ୍ଗୁଡ଼ି ଡାଲମା ପୁରା ଗରମ ଗରମ ଚିଙ୍ଗୁଡ଼ି ଡାଲମା ଖାଇବା।
ଭୋଜି ପାଇଁ ଖଲି ବଢ଼ା ହେଇଗଲାଣି। ଖଲିରେ ଆଦ୍ୟା କ'ଣ କରୁଛନ୍ତି? ପାଣି ସବୁ ଛିଞ୍ଚା ହଉଛି ନାଇଁ କି? ଆଉ ଭାଇନା, ତମେ କ'ଣ କରୁଛ?
ମୁଁ ଏଠି ଆଉଁସ।
ଛାଡ଼ିଦେବି। ଭାଇନା ଏଠି ବସିଛନ୍ତି। ଆକ୍ଚୁଆଲି ଭାଇନାଙ୍କୁ ବହୁତ ଭୋକ ହେଲାଣି।
ଆଣୁଛି ଖାଇବା।
ଏଠି ଆଦ୍ୟା ତାକୁ ଦେଖୁଛି। ମୁଁ ସବୁ ବାଢ଼ିକି ନେଇକି ଥୋଇବି ଆଗ।
ଏ ଭାତ ଟିକେ ଉଡ଼ିଯିବ।
ମୋର ବାସନା ହେଉଛି।
ଡଙ୍କିଲେ ପକେଇ ଦିଆ, ତାପରେ ସବୁ ଉଡ଼ିବନି। ଏଇଟା ଇଏ ଚାଉଳଟା କଲ କି?
ନାଇଁ ତ।
ମିନି ତନୁ ଚାଉଳ।
ନାଇଁ ତ।
ହଁ, ଜଣା ପଡୁଛି।
ରାଣ। ହୁଁ।
ଉପରଳି କ'ଣ ହଉଛି?
ଭାତକୁ ଚିକେନ।
ଚିକେନ କ'ଣ ଖାଇବାକୁ ତମେ ହଉଛ କେଜାଣି ଚିକେନ।
ଆଦ୍ୟା ଆକ୍ଚୁଆଲି ଚିକେନ ଖାଇବାକୁ ପ୍ରିୟ, କିନ୍ତୁ ତା ପାପା ଆଣି ଦଉନାହାନ୍ତି, ନାଇଁ କି?
ଏଇଟା ତ ଗନ୍ଧଉଛି ଚିକେନ ଦେଖିଲେ।
ଭାଇନାଙ୍କୁ ଚିକେନ ଭଲ ନାହିଁ ବୋଲି ସେ ଜମା ଆଣି ଦଉନାହାନ୍ତି।
ଆଉ ଗୋଟେ ଖାଲି ଖାଇବାକୁ ମାଛ ଖାଇବି ଏତିକି ଏ ଏତେ ମୁଁ ଖାଇବିନି। ଥରେ ମତେ କେତେ ଦେଇଛି ସେ ପକେଇଲେ ଆମର ଭୋଜି ନାଇଁ କି?
ମୋର ଡାଲମା ହେଇଗଲା। ଏମିତି ଖରା ଶୀତ ଦିନେ ତ ଏମିତି ଖରାରେ ଖାଇବାକୁ ଭଲ ଲାଗେ, ତେଣୁ ବାହାରେ ଆମେ ଏଠି ଖାଉଛୁ। ମୁଁ ଏଠି ଭାତ, ଭଜା, ସୀମା ଆଳୁ ଭଜା ଆଉ ଚିଙ୍ଗୁଡ଼ି ଭଜା ଏମିତି ବାଢ଼ି ଦେଇଛି। ତାପରେ ମାନେ ଗିନା ଆଣିବି, ଭାଇନା ଗିନାରେ ଖାଇବେ ଡାଲମା, ସେଥିପାଇଁ ଗିନା ଆଣିଛି, କିନ୍ତୁ ଆଦ୍ୟା ମନା କରୁଛି।
ଲୁଗାପଟାଟା ଶୁଖିଗଲା, ଭଲ ହେଲା।
ଝିଅ।
ବୁଝବା।
ବାଢୁଛି।
ତିନିଟା ଗିନା ଆଣିଲୁ, ମୁଁ ଖାଇବି ଖାଇବିନି।
ଆଉ
ତାକୁ ଡାଇରେକ୍ଟ ଦେଇଦଉନ।
ମୋ ପକା।
ଗିନାରେ ସିନା ଖାଇଲେ ଭଲ।
ମୋର ଗିନା।
ତାହେଲେ ତୋର
ଭଲ ହେଇଛି। ଡାଲମାଟା ଟେଷ୍ଟ ଅଛି।
ଟେଷ୍ଟ ଅଛି।
ନା, ଚିଙ୍ଗୁଡ଼ିଟା ଟେଷ୍ଟ ଅଛି।
ତୁ କାଟିଦବୁନି କି ଏଟାକ?
ନାଇଁ, ମୁଁ ବାପାଙ୍କ ଭଏସଟା ଦେଇ ପରା, ଗିନା କିଛି କାମ।
ହଁ।
କ'ଣ ହେଇଛି ପାପା?
ବଢ଼ିଆ ଅଛି।
ସିଆଡ଼ି କହୁନ, ସତରେ କହ, ମାନେ ମିଛ ରିଭ୍ୟୁ ଦେନି।
ଭଲ ଅଛି, ଆଉ ବଢ଼ିଆ ଅଛି। ଚିଙ୍ଗୁଡ଼ି ଡାଲମା ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଛି, ଟେଷ୍ଟି ଅଛି।
ସୀମ।
ଶିମ ଭଜା ବି ବଢ଼ିଆ ଅଛି।
ଭାତଟେ ହେଇଥାନ୍ତା, ଡାଲିଟେ ହେଇଥାନ୍ତା।
ଭାତଟେ ହେଲା, ଡାଲମାଟେ ହେଲା।
ନାଇଁ ନାଇଁ, ମୁଁ କହୁଥିଲି ରବିବାର ଭୋଜି ହେଇଥାନ୍ତା, ଭାତଟେ ହେଇଥାନ୍ତା, ଡାଲିଟେ ହେଇଥାନ୍ତା, ଡାଲି ନହେଲେ ଚଳିଥାନ୍ତା, ପାମ୍ପଡ଼ଟେ ହେଇଥାନ୍ତା, ସାଲାଡ଼ଟେ ହେଇଥାନ୍ତା, ଆଉ ଆଉ ଚିକେନଟେ ହେଇଥାନ୍ତା।
ଆଉ ଗୋଟେ ଦିନ କରିବା ଆଉ।
ଚିକେନ ପକେଇ ଖାଉନ ଆଉ।
ଫାଇନାଲି ଖିଆ ହେଇଗଲା। ସତରେ ଚିଙ୍ଗୁଡ଼ି ଡାଲମାଟା ବହୁତ ଟେଷ୍ଟ ଥିଲା। ଚିଙ୍ଗୁଡ଼ି ଡାଲମା କରିବାର କାରଣ ଆଜି କିଛି ନଥିଲା। କାଲି ସାର୍ ଚିଙ୍ଗୁଡ଼ି ଆଣିଥିଲେ। ମୁଁ ଏମିତି ତରତରରେ ବହୁ ଲେଟ୍ରେ ଚିଙ୍ଗୁଡ଼ି ଆଣିଥିଲେ। ମୁଁ କହିଲି ଆଉ କ'ଣ କରିବି, ଚିଙ୍ଗୁଡ଼ି ବେସର ତାଙ୍କୁ ବହୁତ ଭଲ, କିନ୍ତୁ ମୁଁ କହିଲି ବେସର ବାଟିକି କରିଲା ବେଳକୁ ଆସିକି ହେଇଯିବ 1, 1:30। ଆମର ଏମିତି ବି 12ଟା ହେଇଗଲେ ସମସ୍ତେ ଲଞ୍ଚ ପାଇଁ ପୁରା ମାନେ ବ୍ୟସ୍ତ। ତେଣୁ ମୁଁ କହିଲି ଡାଲମାରେ ପକେଇଦେଲି ଚିଙ୍ଗୁଡ଼ି ଡାଲମା ଆଉ ଚିଙ୍ଗୁଡ଼ି ଭଜା ହେଇନି ଖାଇଦେବା। କିନ୍ତୁ ଡାଲମାଟା ସେ ନାହିଁ ନାହିଁ କରୁଥିଲେ, ଖାଇଲେ। ଡାଲମାଟା ତାଙ୍କୁ ଏତେ ଭଲ ଲାଗିଛି ଯେ ଆଜି ସକାଳୁ ପୁଣି ଥରେ ଚିଙ୍ଗୁଡ଼ି ଆଣିଛନ୍ତି, ନା ନା କ'ଣ ଚିଙ୍ଗୁଡ଼ି ଡାଲମା କର କାଲି ଭଳିଆ। ସେଇଥିପାଇଁ ଚିଙ୍ଗୁଡ଼ି ଡାଲମା ହେଲା। ଆଉ ଖଲି ଘରେ ଥିଲା, ବାହାରେ ଯେହେତୁ ଖାଇଲୁ ସେଇଟା ହେଲା ଭୋଜି। ଏମିତି ଛୁଆବେଳେ ଆମେ ଭାତ ଡାଲମା କରିକି ବି ଭୋଜି କରୁଥିଲେ, ସେମିତି ଗୋଟେ କରିଦେଲୁ। ଆଉ ଛୋଟରେ ଫ୍ୟାମିଲି ମାନେ ସମସ୍ତେ ଥିଲେ, ବାହାରେ କରିଦେଲି ଚିଙ୍ଗୁଡ଼ି ଡାଲମା ଭଜା। କିନ୍ତୁ ଡାଲମାଟା ବଢ଼ିଆ ହେଇଥିଲା। ଆପଣମାନେ ଚାହିଁଲେ ବି ଶୀତ ଦିନେ ବନେଇ ପାରନ୍ତି। ବହୁତ ବହୁତ ପରିବା, ଭଲ ଭଲ ଫ୍ରେଶ୍ ପରିବା ମିଳେ ଆଉ ଧନିଆ ପତ୍ର ମିଳେ, ବନେଇ ପାରିବେ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ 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 ସପୋର୍ଟ କରିବେ। ରହିଲି, ବାଏ ବାଏ।